ଆଜି ଭାରତ ପାକିସ୍ତାନ ମହାମୁକାବିଲା। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଆରମ୍ଭ ହୋଇଯିବ ହାଇ ଭୋଲ୍ଟେଜ୍ ଲଢ଼େଇ। ଦ୍ୱିତୀୟ ଦିନରେ ଭାରତ ଓ ପାକିସ୍ତାନ ମଧ୍ୟରେ ହେବ ମହାମୁକାବିଲା। ଏନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ବଢ଼ିଲାଣି ଉତ୍ସାହ। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମଇଦାନରେ ହେବେ ମୁହାଁମୁହିଁ। ଫ୍ୟାନ୍ସଙ୍କ ମଧ୍ୟରେ ବଢ଼ିବାକୁ ଲାଗିଲାଣି ଉତ୍କଣ୍ଠା। ସମୟ ଯେତିକି ପାଖଉଛି, କ୍ରିକେଟ ପ୍ରେମୀଙ୍କ ମନରେ ଉତ୍ସାହ ସେତିକି ବଢ଼ିବାରେ ଲାଗିଛି। ପାକିସ୍ତାନ ବିପକ୍ଷରେ ବିଜୟ ସହ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ସନ୍ଧ୍ୟା 7ଟା 30 ମିନିଟ୍ରେ ହେବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। ପ୍ରଥମ ମ୍ୟାଚ୍ ଜିତିବାକୁ ଦୁଇ ଦଳ ଜୋରଦାର ପ୍ରସ୍ତୁତି କରିଛନ୍ତି। କେବଳ ଟସ୍କୁ ଅପେକ୍ଷା। ଗତ ବର୍ଷ ଅନୁଷ୍ଠିତ ଟି-20 ବିଶ୍ୱକପ୍ରେ ଭାରତ ପାକିସ୍ତାନଠୁ ପରାସ୍ତ ହୋଇଥିଲା। ଏଥର କ୍ୟାପ୍ଟେନ୍ ରୋହିତ ଶର୍ମା କ୍ରିକେଟ ପ୍ରେମୀଙ୍କୁ ନିରାଶ କରିବେ ନାହିଁ ବୋଲି ଆଶା ରହିଛି। ଟି-20 ପରାଜୟର ପ୍ରତିଶୋଧ ନେବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ସମୟ ଯେତିକି ପାଖଉଛି, ମ୍ୟାଚ୍କୁ ନେଇ କ୍ରେଜ୍ ସେତିକି ବଢ଼ିବାରେ ଲାଗିଛି। ଆଜିର ମୁକାବିଲାରେ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ପ୍ରଦର୍ଶନ ଉପରେ ନଜର ରହିବ। କୋହଲି ଟି-20 ଫର୍ମାଟରେ ତାଙ୍କର 100ତମ ମ୍ୟାଚ୍ ଖେଳିବେ। କିଛି ଦିନ ହେବ ଫର୍ମରେ ନଥିବା ବିରାଟଙ୍କୁ ସମାଲୋଚନା ଶିକାର ହେବାକୁ ପଡ଼ିଛି। ଅଭ୍ୟାସ ମ୍ୟାଚ୍ରେ କୋହଲି ଭଲ ଖେଳିଥିଲେ। ଆଜି ନିଜକୁ ପ୍ରମାଣ କରିବାକୁ ହେଲେ ବିରାଟଙ୍କୁ ବଡ଼ ସଟ୍ ଖେଳିବାକୁ ପଡ଼ିବ। ଟି-20 ମାନ୍ୟତା ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ସୂର୍ଯ୍ୟକୁମାର। ସୂର୍ଯ୍ୟଙ୍କ ବ୍ୟାଟ୍ରୁ ମଧ୍ୟ ଆଜି ବଡ଼ ଇନିଂସ ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ଏପଟେ ଭାରତରେ ମଧ୍ୟ ଅଭିଜ୍ଞ ବୋଲର ଅଛନ୍ତି। ଦଳର ପେସ୍ ବୋଲର ଜସପ୍ରୀତ ବୁମରା ଆଜି ନାହାନ୍ତି। ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂଙ୍କୁ ନେଇ ଗଠିତ ପେସ୍ ବାହିନୀ ନିକଟରେ ଯଥେଷ୍ଟ ସାମର୍ଥ୍ୟ ରହିଛି। ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କର ଅଲରାଉଣ୍ଡର ପ୍ରଦର୍ଶନ କରିବେ ବୋଲି କ୍ରିକେଟ ପ୍ରେମୀ ଆଶା ରଖିଛନ୍ତି। ଅନ୍ୟପଟେ ମ୍ୟାଚ୍ ପୂର୍ବରୁ ପାକିସ୍ତାନ ଦଳକୁ ବଡ଼ ଝଟକା ଲାଗିଛି। ଷ୍ଟାର ବୋଲର ସାହିନ ଆଫ୍ରିଦି ଆହତ କାରଣରୁ ଦଳରୁ ବାଦ୍ ପଡ଼ିଛନ୍ତି। ଏସିଆ କପ୍ରେ ସାହିନ ଆଫ୍ରିଦିଙ୍କ ଅନୁପସ୍ଥିତି ପାକିସ୍ତାନ ଦଳକୁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।